ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବେ ବ୍ରହ୍ମଜ୍ୟୋତି ହୀରା ଚିତା। ପତିମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଏହି ଦିବ୍ୟ ଅଳଙ୍କାର ଲାଗି କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ପାନ୍ନା ହୀରା ଖଚିତ ରତ୍ନଚିତା ଲାଗି କରାଯିବ। ଚିତାଲାଗି ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି କରାଯିବ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ଦିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥିଲା। ଆଜି ସେହି ସୋଲ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ। ଶ୍ରୀମନ୍ଦିରର ଭୋଗମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ଶ୍ରୀଦେବୀ ଭୂଦେବୀ ରତ୍ନସିଂହାସନରୁ ଆସି ଖଟସେଜରେ ବିଜେ କରିବେ। ତେବେ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇ ଏହି ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ମଧୁସୂଦନ, ମହାପ୍ରଭୁଙ୍କର ଏ ଯେଉଁ ବିଶେଷ ଚିତାଲାଗି ଅମାବାସ୍ୟା ରହିଛି, ଏ ନୀତି ବାବଦରେ ଆମକୁ ଟିକେ କୁହନ୍ତୁ, କିଭଳି ଭାବରେ ନୀତି ସମ୍ପନ୍ନ କରାଯାଇଥାଏ, କ'ଣ କ'ଣ ବିଧିବିଧାନ ଏହାର ରହିଛି, ସୂଚନା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, 108 କୁମ୍ଭ ଜଳ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁ ସ୍ନାନ କଲେ, ପରବର୍ତ୍ତୀ ସମୟରେ ଜ୍ୱରରେ ପୀଡ଼ିତ ହେଲେ, ଅନବସର ଗୃହରେ ଚାଲିଲା ଗୁପ୍ତ ସେବା। ତେଣୁ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ଚିତାକୁ ଓଲାଗି କରିଦିଆଯାଇଥିଲା ଯେଉଁଦିନ ମହାପ୍ରଭୁ ଅନବସର ଗୃହରେ ପ୍ରବେଶ କଲେ ଏବଂ ଜ୍ୱରରେ ପୀଡ଼ିତ ହେଲେ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଆଜି ମହାପ୍ରଭୁଙ୍କର ଚିତାକୁ ଲାଗି କରାଯିବ। ସୁବର୍ଣ୍ଣ ଚିତା, ଯେଉଁଥିରେ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ରହିଛି। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ବିସ୍ତୃତ ଭାବେ ଜାଣିବା କ'ଣ ପାଇଁ ଆଜିର ଦିନରେ ଚିତାକୁ ଲାଗି କରାଯାଇଥାଏ ଏବଂ ଓଲାଗି କରିବାର କ'ଣ ଉଦ୍ଦେଶ୍ୟ ଥିଲା। ପଣ୍ଡିତ ରଥଶର୍ମା, ଓଲାଗି କ'ଣ ପାଇଁ କରାଯାଇଥିଲା?
ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରକୁ ମଇଲମ କରାଯାଇଥାଏ। ସେଥିରେ ସୁବର୍ଣ୍ଣ ଖଚିତ ରାହୁରେଖା ଏବଂ ହୀରା ନୀଳା ମୋତି ମାଣିକ ଦ୍ୱାରା ମହାପ୍ରଭୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ରଙ୍କର ମଥାରେ ଯେଉଁ ଚିତା ରହିଥାଏ, ସେ ଚିତାକୁ ଉଲାଗି କରାଯାଇଥାଏ। ଉଲାଗି ଅର୍ଥ ମହାପ୍ରଭୁଙ୍କର ଶରୀର ପୀଡ଼ା ହେଇଛି, ଶରୀରରେ ଅଳଙ୍କାର ଇତ୍ୟାଦି ରହିନଥାଏ। ବିଶେଷ ଭାବରେ ଉକ୍ତ ଚିତା 365 ଦିନ ମହାପ୍ରଭୁଙ୍କର ମଥାରେ ନଥାଏ ଏବଂ ରଥଯାତ୍ରା ସମୟରେ ତାହା ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜୟ ହେଇକରି ଆସନ୍ତି, ସେତେବେଳେ ବଣିଆ ସେବକ ଅସ୍ଥାୟୀ ଚିତାକୁ, ସୁବର୍ଣ୍ଣ ଖଚିତ ଅସ୍ଥାୟୀ ଚିତା ରଥ ଉପରେ ଲାଗି ହେଇଥାଏ, ତାହା ଆଜି ଉଲାଗି ହେବ। ଏବଂ ଭଣ୍ଡାର ଘରେ ଯେଉଁ ଚିତା ମହାପ୍ରଭୁଙ୍କର ବଡ଼ ଠାକୁର ଗୋକୁରାକୃତି ନୀଳା ଚିତା ଏବଂ ପାନା ଚିତା, ମାଣିକ୍ୟ ଚିତା ମା ସୁଭଦ୍ରାଙ୍କର ଏବଂ ହୀରା ଖଚିତ ଚିତା, ତା ଦେହରେ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ମଣି ଏ ସମସ୍ତ ରତ୍ନ ଦ୍ୱାରା ଖଚିତ ଚିତା ହିଁ ଭଣ୍ଡାର ଘରୁ ଆସି ସଂସ୍କାର ହେଇ ଆଜି ଦୈତାପତି ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ମଥାରେ ଚିତା ଲାଗି ହେବ। ତେଣୁ ଆଜି ଚିତା ଲାଗି ଅମାବାସ୍ୟା। ଏ ଚିତା ଆଜିର ଦିନରେ କାହିଁକି ଲାଗି ହୁଏ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ଏହାର ବିଚାର କଲେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଏବଂ ସମୁଦ୍ର ମନ୍ଥନରୁ ହିଁ ଆଜି ସମସ୍ତ ରତ୍ନ ଆଜି ସୃଷ୍ଟି ହେଇଥିଲା, ରତ୍ନ ବାହାରିଥିଲା। ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଏ ସମସ୍ତ ରତ୍ନକୁ ଭଗବାନ ଗୋବିନ୍ଦଙ୍କୁ ସମର୍ପଣ କରାଯାଇଥିଲା। ତେଣୁ ଆଜି ଅମାବାସ୍ୟାର ପବିତ୍ର ଶୁଭ ଦିବସରେ ମହାପ୍ରଭୁଙ୍କର ମଥାରେ ହୀରାଜନ ଖଚିତ, ବଡ଼ ଠାକୁରଙ୍କର ନୀଳା ଖଚିତ ଏବଂ ପାନା ଖଚିତ ଚିତା ଆଜି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ।
ଆଜି ଘରେ ଘରେ କ'ଣ ଚିତଉ ଅମାବାସ୍ୟା ତିଥିରେ ଚିତଉ ପିଠା ମଧ୍ୟ କରାଯାଇଥାଏ?
ଆଜି ଗୋଟେ ଗୃହିଣୀ ପର୍ବ, ଆଜି ଗୃହ ପର୍ବ। ଓଡ଼ିଶାର ପୁରପଲ୍ଲୀରେ 16 ଶାସନ, 32 କରବାଡ଼, 7 ସାହି, 42 କନ୍ଦି ଏବଂ ବିଭିନ୍ନ ଗ୍ରାମ ପାଟଣାରେ ମଧ୍ୟ ଆଜି ଚିତା ଲାଗି ଅମାବାସ୍ୟା ହୋଇ ଆପଣଙ୍କ ଚିତଉ ପିଠା ଅଟକାଳି ହେଇ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇଥାଏ। ବିଶେଷ ଭାବରେ ବିଲରେ ଧାନ ଜମିରେ ଆଜି ଗେଣ୍ଡା, ସାପ, ସରୀସୃପ, ମାଛି, ମଚ୍ଛିକା ଦେବୀଙ୍କୁ ମଧ୍ୟ ଆଜି ଚିତାଟିଏ ବୃନ୍ଦାବତୀ ମୂଳରେ ଗୋଟିଏ ଚିତଉ ପିଠା ରହି ମଚ୍ଛିକା ଦେବୀଙ୍କୁ ଆଜି ସେଠି ସମର୍ପିତ ମଧ୍ୟ।
ମଚ୍ଛିକା ଦେବୀ ମଧ୍ୟ ରହିଛନ୍ତି।
ହଁ, ଏଇ ଯୋଉ ଆପଣଙ୍କର ଯୋଉ ମାଛି, କାହିଁକିନା ଆମର ସନାତନ ଧର୍ମ ଉପାସନାର ସଂସ୍କୃତି, ସମସ୍ତ ଜୀବମାନଙ୍କର ଉପାସନାର ପଦ୍ଧତି ଆମର ରହିଛି। ତେଣୁ ଆଜି ଚତୁର୍ମାସ୍ୟାର ଘୋର ଚତୁର୍ମାସ୍ୟା ଏବଂ ଚତୁର୍ମାସ୍ୟାର ଅନ୍ତିମ ପର୍ଯ୍ୟାୟରେ ହିଁ ଆମର ସବୁ ମାଛି, ମଶା, ଗେଣ୍ଡା, ଜିଆ, ବିବିଧ ପ୍ରକାର ଯେହେତୁ ସବୁ
ଶ୍ରାବଣ ମାସରେ ଯୋଉ ଧାରା ଶ୍ରାବଣ ଯୋଉ କୁହାଯାଇଥାଏ ଏବଂ ଜଳଧାରାରେ ଅନେକ ସରୀସୃପ ମଧ୍ୟ ଉତ୍ପତ୍ତି ହୋଇଥାଏ, ତାଙ୍କୁ ମଧ୍ୟ
ତାଙ୍କ ନିବେଦ, ତାଙ୍କ ପାଇଁ ହିଁ ଚିତଉ ପିଠାଟିଏ। ପ୍ରଥମ ଚିତଉଟି ତେଲୁଣିରେ ବାହାରିଲେ ସେ ଚିତଉଟି ଆସି ବୃନ୍ଦାବତୀ ଚଉରାର ମୂଳରେ ହଉ, ଗୃହସ୍ଥୀମାନଙ୍କର ଚାଷୀ ଭାଇମାନେ ଚାଷରେ ନେଇ ତାକୁ ସମର୍ପଣ କରନ୍ତି, ପାଣି ଛଡ଼ାନ୍ତି। ଏହା ହେଉଛି ଆମର ଉତ୍କଳୀୟ ପ୍ରାଚୀନ ପରମ୍ପରାର ପଦ୍ଧତି ଅଟେ।
ପଣ୍ଡିତ ମହୋଦୟ, ସୂର୍ଯ୍ୟପରାଗ ସମ୍ପର୍କରେ ମଧ୍ୟ ପଚାରିବି, କିନ୍ତୁ ତେଲୁଣି ଯୋଉ କଥାଟି କହିଲେ, ସେ ତେଲୁଣିଟି କ'ଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଆପଣ ତେଲୁଣି ମାନେ ଆପଣ ଦେଖିଥିବେ, ଯେତେବେଳେ ସତପୁରୀ ଅମାବାସ୍ୟା ହୁଏ, ଗୋଟେ ତେଲୁଣି ଆସେ ଅଲାମଚଣ୍ଡୀଙ୍କ ପାଖକୁ ଏବଂ ସେଥିରେ ସାତପୁରୀ ତିଆରି ହେଇ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇଥାଏ। ଆମର ଯେଉଁ ଗୃହମାନଙ୍କରେ ଗୋଟେ ତେଲୁଣି କଳା ରଙ୍ଗର, ସିଏ ମାଟି ପୋଡ଼ା ହେଇକିରି ତେଲୁଣି ସିଏ ଗୋଟିଏ ମାନେ ବୃତ୍ତାକାର ହେଇ ସେ ତେଲୁଣିଟି ହେଇଥାଏ, କଳା ରଙ୍ଗର, ନାଲି ରଙ୍ଗର ନୁହେଁ। ସେ ତେଲୁଣିରେ ହିଁ ମା ଦକ୍ଷିଣକାଳୀଙ୍କୁ ସ୍ମରଣ କରାଯାଇ ଚନ୍ଦନ ସିନ୍ଦୁର ଦିଆଯାଇ ସେ ତେଲୁଣିଟି ଚୁଲିରେ ବସେ। ତ୍ରିପିଣ୍ଡିକା ଚୁଲି ଉପରେ ସେ ବିରାଜମାନ କରିବେ। ତାପରେ ଚିତଉ ହେଇ, ତାପରେ ଗୋଟିଏ ସରା ଘୋଡ଼ାଯାଇ ତା ଚତୁଃପାର୍ଶ୍ୱରେ ଶ୍ୱେତ ବର୍ଣ୍ଣର ଗୋଟିଏ କପଡ଼ା, ଓଦା କନା ତାକୁ ଚାରିପଟେ ଦିଆ ସାରିଲା ପରେ ଚିତଉ ପିଠା ପ୍ରସ୍ତୁତ ହେଇକରି ବାହାରିଥାଏ।
ଏବଂ ତା ସହିତ ଅଟକାଳି।
ଅଟକାଳି, ଚିତଉ ଅଟକାଳିରେ ଆଜି ରହୁଛି ମୁଖ୍ୟ ଭୋଗ। ଏବଂ ମହାପ୍ରଭୁଙ୍କୁ ମଧ୍ୟ ଆଜି ଚିତା ଲାଗି ହେଇସାରିଲା ପରେ ମଧ୍ୟାହ୍ନ ଧୂପ ପୂଜା ଭୋଗମଣ୍ଡପ ପରେ ଚିତା ଲାଗି ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପରେ ମହାସ୍ନାନ ହେବେ, ବେଶ ହେବେ ଏବଂ ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଆଜି ମଧ୍ୟ ଚିତଉ ପିଠା ଖାଇବେ। ଆଳତି ଭୋଗ ବୋଲି ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଆଜି ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ନିଜ ଗୁରୁ ମୁକ୍ତିମଣ୍ଡପ ପକ୍ଷରୁ, ଷୋଳ ଶାସନ ପକ୍ଷରୁ ବିଭିନ୍ନ ଗୃହସ୍ଥୀମାନେ ମଧ୍ୟ ଆଳତି ଭୋଗର ପ୍ରସ୍ତୁତ କରିଥାନ୍ତି ଏବଂ ଚିତଉ ପିଠା ମହାପ୍ରଭୁ ଆଜି ଖାଇଥାନ୍ତି। ଘରେ ଘରେ ଆଜି ଚିତଉ ପିଠା, ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ ଆଜି।
ଏବଂ ଆଜି ତ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ, ଯାହାକି ଅତ୍ୟନ୍ତ ଗୁପ୍ତ ସେବା। ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତାକୁ ଦଇତାପତି ବାଡ଼ଗ୍ରାହୀ ସେବକମାନେ ଯାଇ ଲଗାଇବେ। କିନ୍ତୁ ସୂର୍ଯ୍ୟ ପରାଗ ଆଜି ରହିଛି ଏବଂ ସୂର୍ଯ୍ୟ ପରାଗ ଯଦି ବା ଭାରତ ବର୍ଷରେ କୌଣସି ଜାଗାରେ ଦୃଶ୍ୟମାନ, କିନ୍ତୁ କ'ଣ ସୂର୍ଯ୍ୟ ପରାଗ ଯଦି ହେଉଛି ଅନ୍ୟ କେଉଁଠି, ଆକାଶ ତ ଗୋଟିଏ, ତେଣୁ ତାହା ମଧ୍ୟ ନୀତି ପାଳନ ହେଇଥାନ୍ତା?
ନାଇଁ, ଆମେ ଦୃଶ୍ୟମାନ ହେଲେ ହିଁ ଆମେ ନୀତି ପାଳନ କରିଥାଉ। ଯେହେତୁ ଆମେ ସୂର୍ଯ୍ୟ ପରାଗକୁ ଆମେ ଦେଖିପାରୁନାହୁଁ, ଆମେ ଦୃଶ୍ୟମାନ ହେଉନାହିଁ, ତେଣୁ ଦୃଶ୍ୟମାନ ହେଲେ ହିଁ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣର ନୀତି ନିୟମ ବିଧାନ ପାଳନ କରାଯାଇଥାଏ।
ଆମେ ଗୋଟିଏ ପୃଥିବୀ ପୃଷ୍ଠରେ ମାନେ ଆମେ ରହିଛେ, ବସତି ସ୍ଥାପନ କରୁଛେ, କିନ୍ତୁ କେଉଁଠି ନା କେଉଁଠି ଯଦି ହେଇଛି।
ଗୋଟିଏ ପକ୍ଷରେ ଦିବସ ହେଲେ ଗୋଟିଏ ପକ୍ଷରେ ରାତ୍ର, ଏହା ହେଉଛି ବିଧାନ ସଂସାର ପ୍ରକୃତିର ବିଜ୍ଞାନ ହୁଏ। ଯେହେତୁ ଆମେ ଯଦି ସୂର୍ଯ୍ୟପରାଗକୁ ଦେଖିପାରୁଥାନ୍ତେ ତେବେ ସୂର୍ଯ୍ୟପରାଗକୁ ଆମେ ପାଳନ କରିବା। ଯେହେତୁ ଆମେ ସୂର୍ଯ୍ୟପରାଗ ଭାରତବର୍ଷରେ ଚଳିତ ବର୍ଷ ତ ପରାଗ ଗ୍ରହଣ କିଛି ଭାରତବର୍ଷରେ ଦୃଶ୍ୟମାନ ନୁହେଁ, ଏବଂ ଯଦି ଆମେ ବିଦେଶରେ ହେଉଛି ଗୋଟିଏ ଖଗମଣ୍ଡଳରେ ହେଲେ ମଧ୍ୟ ଯଦି ଆମେ ଦୃଶ୍ୟମାନ ହେଉନାହିଁ, ଆମେ ଯେତେବେଳେ ରାତି ଆମେ ଦିନ ହେଇଛି, ସେପଟେ ରାତି ହେଇଛି, ଆମେ କ'ଣ ରାତିରେ ରାତ୍ରିକାଳୀନ ପୂଜା ଆମେ କରିପାରିବା? ଚନ୍ଦ୍ରଙ୍କ ପୂଜା କରିପାରିବା ନା? ତେଣୁ ଆମକୁ ଯାହା ଦୃଶ୍ୟମାନ ହେବ ଆମେ ତାହା ପାଳନ କରିବା ହେଉଛି ସନାତନୀୟ ପରମ୍ପରାର ବିଧାନ।
ଯଦି ଦୃଶ୍ୟମାନ ହେଇଥାନ୍ତା, ଆଜି ଗୋଟେ ଅନନ୍ୟ ଦିନ ଚିତାଲାଗି ଅମାବାସ୍ୟା, ଏ ସମସ୍ତ ନୀତିକାନ୍ତି କେମିତି ସମ୍ପନ୍ନ ହେଇଥାନ୍ତା?
ଏମିତି ହେଇଛି ମହାପ୍ରଭୁ ତ ନୂଆ କଥା ନୁହେଁ, ଚିତାଲାଗି ଅମାବାସ୍ୟାରେ ମଧ୍ୟ ପରାଗ ପଡ଼ିଛନ୍ତି, ପରାଗ ପଡ଼ିଛି, ସେଇ ଅନୁସାରେ ନୀତି ଗଢ଼ିକିରି ଯାଇଥାନ୍ତା। ମହାପ୍ରଭୁଙ୍କର ଚନ୍ଦ୍ର ବା ସୂର୍ଯ୍ୟ ପରାଗର ସ୍ପର୍ଶକୁ ଧରି ହାଣ୍ଡି ଛାଡ଼ ନୀତିକୁ ସମୟ ଧରି ସେଇ ଅନୁସାରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆସିଥାନ୍ତା। ଯଦି ଜଲ୍ଦି ଛାଡ଼ ଲାଗୁଥାନ୍ତା ତେବେ ଜଲ୍ଦି ଚିତା ଲାଗି ହେଇକିରି ନୀତି ପଡ଼ିଥାନ୍ତା, ନଚେତ ହାଣ୍ଡି ଛାଡ଼ ପରେ ସର୍ବମୁଖ୍ୟ ପରେ ମହାପ୍ରଭୁଙ୍କର ଚିତା ଲାଗି ଅନୁଷ୍ଠିତ ହୋଇଥାନ୍ତା। ତାହା ସେତେବେଳର କାଳ ବିଚାରକୁ ନେଇକରି ହିଁ ନୀତି ନିର୍ଦ୍ଧାରଣ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ସିଗ୍ଧା, ସମୁଦ୍ର ମନ୍ଥନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଆଜିର ପବିତ୍ର ଦିନ ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେଥିରେ ଅମୃତ ବାହାରିଥିଲା, ସେଥିରେ ମାନେ ସୁବର୍ଣ୍ଣ ମାନେ ହୀରା ନୀଳା ମୋତି ମାଣିକ୍ୟ ଐରାବତୀ ହସ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଥିଲେ, ଯେଉଁଟାକି ଭଗବାନ ବିଷ୍ଣୁ ଗୋବିନ୍ଦଙ୍କୁ ପ୍ରଦାନ କରାଯାଇଥିଲା, ସମର୍ପଣ କରାଯାଇଥିଲା। ତେଣୁ ଆଜିର ଦିନଟି ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କେଉଁ ଭକ୍ତ ପ୍ରଦାନ କରେ, କେଉଁଠି ନା କେଉଁଠି ତାର ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ହିଁ ମହାପ୍ରଭୁ ସୁବର୍ଣ୍ଣ ଚିତା ଲାଗି ହେବେ, ଅର୍ଥ ମହାପ୍ରଭୁଙ୍କ ମସ୍ତକରେ ଲଗାଯିବ ଏବଂ ଭୋଗମଣ୍ଡପ ଉଠିବ। ଭୋଗମଣ୍ଡପ ଉଠିବା ପରେ କ'ଣ ପାଇଁ କରାଯାଉଛି? କାରଣ ଅଗଣିତ ଭକ୍ତ ଯେହେତୁ ଶ୍ରୀମନ୍ଦିରକୁ ଆସିଛନ୍ତି, କେଉଁଠି ନା କେଉଁଠି ଭକ୍ତଟିଏ ଆସିଛି, ମହାପ୍ରଭୁଙ୍କୁ ଦର୍ଶନ କରିବ। ଇଏ ଅନ୍ନକ୍ଷେତ୍ର, ଅନ୍ନକ୍ଷେତ୍ରରେ ଅନ୍ନ ପାଇବ ଆନନ୍ଦ ବଜାରରେ, ଆନନ୍ଦ ବଜାରରେ ଅନ୍ନ ପାଇବା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମାନେ ସୁବର୍ଣ୍ଣ ଚିତା ଲାଗି କରାଯିବ।
ନିଶ୍ଚିତ ଭାବରେ ମଧୁସୂଦନ, ଏ ଚିତାଲାଗି ଅମାବାସ୍ୟାର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ପୌରାଣିକ ବର୍ଣ୍ଣନା ରହିଛି, ଅତି ସୁନ୍ଦର ଭାବରେ ଆପଣ ଆଲୋଚନା କରୁଥିଲେ ରଥ ଶର୍ମାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।